ଜଲ୍ଦି ଆସ, ଫ୍ଲାଇଟ୍ ଟା ଧରିକି ଆସ ଜଲ୍ଦି। Statue of Liberty 2.0। ଆପଣ କାଇଁ ଲେଟ୍ କଲେ? ତ ଆଜି ହେଉଛି 31st January 2022, ଆଉ ଆଜି ହେଉଛି ପିଙ୍କୁ ଭାଇନାଙ୍କର ଆଉ ତ୍ରିଶୁ ଦିଦିଙ୍କର ମ୍ୟାରେଜ୍ ଆନିଭର୍ସରୀ, ଯେଉଁମାନେ କି ରାବି ଓଡ଼ିଆ ବ୍ଲଗ୍ସ। ଚାଲନ୍ତୁ ଯିବା, ଏନ୍ଜୟ କରିବା, ନାଚିବା, ଗାଇବା, ମସ୍ତି କରିବା। ଚାଲନ୍ତୁ ଯିବା। ସେମାନେ ଗାଡ଼ି ଭିତରେ ସମସ୍ତେ ପଶିଗଲେଣି। ମୁଁ ଷ୍ଟାପଲର ଆଣିବା ପାଇଁ ଯାଇଛି। ଟିକେ ଡେରି ହେଇଗଲା। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠିକି କୁକୁର ମାସ୍କ ପିନ୍ଧିଛି। ତ ଆମେ ଏବେ ପହଞ୍ଚି ଗଲୁଣି ଲୋକେସନରେ, ଦେଖିପାରୁଥିବେ। ଆଉ ଆଗରେ ଦେଖନ୍ତୁ, ଏଇଠି ଯାଉଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। Happy anniversary. Thank you. ଜଣା ପଡୁନ କ୍ୟାମେରାରେ, ପୁରା ଧଳା।
ଯା ଯା, ଏଠି ଠିଆ ହେଲେ କଣ ହବ?
ଆନିଭର୍ସରୀ।
ସେ ଯାଉନି ଡରି।
ହାଏ, ନମସ୍କାର, ମୋ ନାଁ ଅଭିଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୟୂର ଓଡ଼ିଆ ବ୍ଲଗ୍ସକୁ। ମିମିକ୍ରି। ଏତେ ଖରାପ ଗାଉଛି ଯେ ତା ଭଏସଟା ତା ଦେହରେ ବି ଶୁଭା ହଉନି, କଟ୍ ହେଇଯାଉଛି।
गजब बेइज्जती।
ହ୍ୟାଲୋ, କେଶ ଜଲ୍ଦି ଆସ, ଫ୍ଲାଇଟ୍ ଟା ଧରିକି ଆସ ଜଲ୍ଦି। ଆସ, ୱେଟ୍ ରହିଲା ତମର, ୱେଟ୍ ରହିଲା। ଆସୁ ଆସୁ, ଷ୍ଟାର୍ଟିଂ।
ୟୋ ୟୋ।
ୟୋ ୟୋ।
ଦେଖ, ନ ଖାଇଲେ ଭଲସେ ବୁଝିପାରୁନି।
ଓହୋ, ହଁ, ପିସ୍ତୁଲା। He's playing chua game.
ଖଚ କରୁଥିବ ସେ।
10th class old boy.
ତାକୁ ବାଡ଼େଇବା ଟିକେ। ର, ପଛରୁ ଗୋଟେ ଖଚ ଖଚ କରୁଛି। ବିଜିଏମ୍ ୟୁସି ପଡିନି, ଖେଳିବାକୁ ଇଚ୍ଛା ହଉନି।
ये देखो, फेक ब्लॉगर। ମୁଁ ଫେକ୍ ନୁହଁ, ହଁ, ରିଅଲ। ଦେଖୁନ, ବନ୍ଦ ଅଛି। ମୁଁ ବ୍ଲଗ୍ କରେ। 100 ତମ, 50 ତମ।
50 ତମ ବେଳକୁ ବହୁତ।
50 ତମ, 50 ତମ।
50 ତମ, 50 ତମ, ଆମ ନୁହଁ ତ, 50 ତମ।
କଣ ଆଣିଲ? ଖାଇଛ? ମୟଙ୍କ।
ଭାତ, ଡାଲି, ଚିଲି କୋବି, ପନିର ତରକାରୀ, ଏଇଟା ମିକ୍ସ ତରକାରୀ ଆଉ କ୍ଷୀରି ବି ଅଛି।
ଭାତଟେ ହବ, ଡାଲିଟେ ହବ, ଓଉ ରାଇତା ଆଉ ତ ମାଡ଼ ଗୋଟେ ତଳି ପଡ଼ିବନି ମତେ।
ସବୁଟେ ହବ।
ଖାଅ, ମାଡ଼ି ଚାଲ। କୁଆଡ଼େ କାହା ନା, ଖାଲି ଖା। କେମିତି ଖାଉଛୁ? ତୋ ମାମା ବି ଖାଉଛି। ଏଠି ପୁଚୁ କଣ
ଦେଇଛି ତତେ।
ପୁଚୁ ୱିଥ୍ ପୁଚୁସ୍ ମମ୍।
ଲବଣ ପିସା।
ଧୂଆଁ ନୁହଁ, ନିଆଁ ବାହାରିଲା ତାପରେ ଧୂଆଁ।
ଫଟୋ ନା ବ୍ଲଗ କରିବ? ଆରେ କଣ ହଲାହଲି କରିବ ନା ଖାଲି ଏମିତି ସିମ୍ପଲ?
इधर ମହେଶ ଭାଇ ଲଣ୍ଡନ ପ୍ୟାରିସ ଘୁମତିସ୍।
ଏମିତି ଲାଭ ଲାଭ।
ତୋ ଇଚ୍ଛା ଯାହା ତୁ କହ।
ଏକାଠି ହେଇଯାଇଛୁ ଏଠି ରାଭି ଓଡ଼ିଆ ବ୍ଲଗ୍ସର ସବୁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି।
ପୁରା ଡାଲେମା ହବ ଆଉ
ଦିଦି ବି ଆସିକି ପହଞ୍ଚି ଯାଇଛନ୍ତି ଆମର।
ପୁରା ଡାଲେମା ହଉଛି ତାହେଲେ।
ଆଉ ଦେଖିବା ଆଗକୁ କଣ କଣ ହଉଛି।
ଆରେ ତୁ ଡାଲେମା କାହିଁ କଲୁନି? ଡାଲି କରିଦେଇଛି।
ଆସନ୍ତୁ। ପୁରା ଡାଲମା, ପୁରା ଡାଲମା, ପୁରା ଡାଲମା, ପୁରା ଗୁଆ ଘିଅ।
ଏ ଭଞ୍ଜର ମେନ୍ ସାଙ୍ଗ ବା ଏ ବାଇଆ କରିଦେଲାଣି।
ଆଣ୍ଟି, ଆମେ ଏତେ ଦୂରରେ ରହୁ, ଘର ସାଇଡ। ସମୀରନ ଭାଇ, ଆଉ ତମେ କଣ ପ୍ରି ୱେଡିଂ ଡ୍ରେସ ଟା ପିନ୍ଧିକି ଆସିଛ?
ଆମର ଡ୍ରେସ ଫ୍ରେସ୍ ଆଉ ନାହିଁ, ଯାହା ଥିଲା ଗଳେଇ ପଳେଇ ଆଇଲି।
ଏ ପଇସା ଉଠଉଛି କିଣିକି।
Budget budget.
ପଇସା ଦେଇ କିଣିଛି, ତାକୁ ପିନ୍ଧିବିନି? ଏଇଥର ତ ପିନ୍ଧିଦେବି ଆଉ।
ଏଥର ତ ତମ ବାହାଘରଟା ପୁରା ଆପଣଙ୍କ ଘୋଘା ହବ।
ହଁ, ଏଠି ନା
ହଁ।
ତମ ବାହାଘରେ ଘୋଘା, ସମୀରଣ ବାହାଘରେ ଏମିତି ଘୋଘା ହବ।
ଏଠି ନା ପ୍ରଥମ ଥର ଆସିଛନ୍ତି ମୋ ବ୍ଲଗକୁ। କହିଥିଲି ଆଗରୁ ଆସିବେ ବୋଲି,
ହଁ।
ଭଞ୍ଜ ବାହାର
ଆସିଗଲେ, ଆସିଗଲା, ଆସିଗଲା, ସଫେଇ ଗଲା।
ଏଇଟା ବାଜିବ।
ବୁଢା ଡାଲମା,
ଆଉ ଟିକେ କ୍ୟାମେରା ଭିତରକୁ ପଇସା।
ବୁଢା ଡାଲମା।
କରିଦେଲି ସବୁ। ଆଜି ପୁଚୁ କାହିଁ ଆସିଛୁ? କଣ ଆଜି ପିଙ୍କୁ ଭାଇନାର?
ଆନିଭର୍ସରୀ।
ଓ ନୋ, ସ୍କୁଲରେ ଯୋଉଦିନ ତାର ଆଡମିସନ କଲା, କହିଲା ମାମା ମୋର ଯୋଉ ଆନିଭର୍ସରୀ ହେଇଛି କେବେ ଯିବା କହିଲେ ତା ମାମାକୁ। ପୁଚୁ, ପୁଚୁ ଶୁଣୁ, ତୋର ସ୍କୁଲରେ କଣ ହେଇଥିଲା ଆନିଭର୍ସରୀ ବା? ଆଉ କେକ୍ ଆସିଯାଇଛି। ପୁରା ଅଲଗା ପ୍ରକାର ହଉଛି। ଲିତନ ନାନୀ ଫୁଲଟା ଆସିବ, ଲିତନ ନାନୀ ଆସିବନି। ଯାହା କରୁଛୁ କର, ଫୁଲ ଆସିବା ଦରକାର।
Statue of Liberty 2.0।
ଅପେକ୍ଷା କରୁଛି
Sai, Pinku କଣ ପାଇଁ ଅପେକ୍ଷା କରୁଛନ୍ତି?
ତ ବେଳା ଭଲ ବାହା ହେଲା ବେଳକୁ ଅପେକ୍ଷା କର, ନହେଲେ ବାହା ହେଇପାରିନଥାନ୍ତି।
ସିଏ ଭାବୁଛନ୍ତି ଲକଡାଉନ ନାହିଁ, ସବୁ ସବୁବେଳେ ବୁଲୁଛନ୍ତି ନା।
ନର୍ମାଲ ଟାଇମରେ ଆସିବେ।
ସାଇ କଣ ପାଇଁ ୱେଟ୍ କରୁଛି? ୱେଟ୍ କଣ ପାଇଁ କରୁଛି ସାଇ?
ସାଇ କେମିତି ଦେଖାଯାଉଛି ଏବେ ବିନା ଚଷମାରେ।
ଚନ୍ଦନ ବିଶ୍ୱାଳ ଭଳିଆ ଦେଖାଯାଉଛି, ଯୋଉ ଝିଅ ରୋଲ ଯିଏ କରନ୍ତିନି, ତାଙ୍କରି ଭଳିଆ ପୁରା।
ଏମିତି
ମୁଁ ଆକ୍ଚୁଆଲି ଏଥିପାଇଁ ଅପେକ୍ଷା କରିଛି କେକ୍ଟା ଖାଇବା ପାଇଁ।
ଆଉ ତୁ ତ ସେଇଥିପାଇଁ ହିଁ ଆସିଛୁ ନା।
କେକ୍ ଦେଖା, ମତେ କାଇଁ ଦେଖାଉଛୁ?
ଅଣ୍ଡା
ତା ବ୍ଲଗ ଦେଖି ମୁଁ ପୁରା ମେଣ୍ଟାଲ।
ଦେଶୀ ଅଣ୍ଡା କହିଲା ବଦଲୁ ପୁରା ଡାଲେମା।
ସାଇଲେଣ୍ଟ।
ପୁରା ଡାଲମା।
ହଁ, ଆଉ ଟିକେ ଭିତରକୁ ପଶିଯା, କ୍ୟାମେରା ଭିତରକୁ ପଶିକି ଆଇଫୋନ ସେଟିଂ କର।
କଣ କଲୁ? କଣ କହିଲା? ହଁ, ତୁ ଖା।
ପୁରା ଡାଲମା,
ହଁ, ତୁ ଫୁର୍ସତ ନା, ତୁ ଖା।
କଣ
ଡାଲମା, ଡାଲମା, ଓ
ଟିକେ ଜୋରେ
ତମକୁ ଟିକେ ଆରେ ମୟଙ୍କ
ଡାଲମା,
ତୁ ଟିକେ କହିଲୁ।
ବ୍ଲଗ ବିଷୟରେ କିଛି କହିବ?
ପୁରା ଡାଲମା, ପୁରା ଡାଲମା।
ଭାଇ, ତମେ ମାନେ ରହୁ ରହୁ କଣ କଣ ତମ ଡାଲେମା ହେଇନି ମେନ୍ ଆଇଟମ?
ହେଇନି ହେଇନି, ଗୋଟେ ଛାଡ଼, ମୋ ମନ ଦୁଃଖ ହେଇଯାଇଛି ଆଜି।
ଇନସାଫ, ଘୋର ଇନସାଫ।
ମୋ ଭାଇ ଏଇଠି ଅଛି ମୋ ପାଖରେ, ଆଉ କିଛି ଦରକାର ନାହିଁ।
ଭାଇ।
ହଁ ହିରୋ।
ହସିଲୁ ବିନା ମେଘରେ ମନ ଭିଜିଲା, ଭାରି ନିଜର ଲାଗିଲୁ। ଟିକେ ଦେଖାରେ ଟିକେ କଥାରେ ମତେ କିମିଆ କରିଲୁ। ଫିକା ଫିକା ଏ ମୋ ଜୀବନେ ନୂଆ ଫଗୁଣ ଆଣିଲୁ। କେମିତି ଆସି ତୁ ଗଲୁ ମୋ ଛାତିରେ ଘର, ତା କାରଣ ମୁଁ ଖୋଜେ ଯେତେ ଥର, ମତେ ପ୍ରେମ ହେଇଯାଏ ସେତେ ଥର। ଯେବେ ଶୁରୁ ହେଲା ମତେ ପ୍ରେମ ହେଇଯାଏ ସେତେ ଥର।
ପଳେଇବା, ହାତ କାଟିବଣି ଆ।
ମଶା ବହୁତ ହଉଛନ୍ତି, ପିଙ୍କୁ ଭାଇନାଙ୍କୁ ବହୁତ କାମୁଡୁଛନ୍ତି।
ପଇସା କଟା ହବ ନା? ପଇସା କଟା ହବ।
ପିଙ୍କୁ ଭାଇନା, ଥଣ୍ଡା ଲାଗୁଛି କି?
ପାଣି କମ। ହ୍ୟାଲୋ।
ଡାକ ନା ପିଙ୍କୁ, ଡାକେ ନା ରାଣୀ।
ତୁ ସୋନୁ ଦେ, ସୋନୁ।
ପିଙ୍କୁ ଭାଇନା, ଟିକେ ଛୁରୀଟା ଦେଖେଇଲ। ଇଏ ଛୁରୀ ନା କଣ?
ଷ୍ଟେଜରୁ ପଛକୁ ଟିକେ ଠିଆ ହବ, ନହେଲେ ବଢିଆ ଲାଗିପାରେ। Keep distance. ଡାଲମା।
ଲଗେଇଦିବ କଣ ଜବରଦସ୍ତି ନା ଠିଆ ହଉନୁ ଲଗେଇବୁ।
ଛାଡ଼ ଛାଡ଼ ଦେ, ଏଇଟା ଯିବ, ଏଇଟା ଅଧିକ।
ସେ ଲିଭେଇ ବି ଦେଲା।
ଏ ହାପି ବାର୍ଥଡେ ଲଗାଅ।
ବାଣ ଆସିବ।
ଆରେ ମୁଣ୍ଡ ଅଛି ମୋର।
गजब बेइज्जती है।
ଏବେ କଟା ହେଇସାରିଲା, ବହୁତ ସୁନ୍ଦର ମାନେ ସେଲିବ୍ରେସନ ବି ହେଲା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି।
କିଏ ଲେଟ୍ କଲା କହିଦିଅ, କମ୍ପ୍ଲେନ୍ କରିଦିଅ।
ଆପଣ କାଇଁ ଲେଟ୍ କଲେ?
ଆମେ ପୁରା ଡାଲେମାରେ ବ୍ୟସ୍ତ ଥିଲୁ।
ଓହୋ, ଡାଲମା ହେଇଥିଲା।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ତମର ଯୋଉ ବାଘ ଆନିମେସନ ଯୋଉ ନାହିଁ, ବାଘ ବାଘ, ତମେ ଦୌଡ଼ି ଦୌଡ଼ି ପୁରା ପଳେଇଥିଲ, ଆସିବା ଟିକେ ଲେଟ୍ ହେଲା ଆଉ।
ମୁଁ ଟିକେ ଜଙ୍ଗଲ ଭିତରକୁ ପଳେଇଥିଲି, ପୁଣି ଶିକାର କରିକି ପୁଣି ରିଟର୍ନ ଆସିଲି।
ଅମାନିଆ ବାଘ ଆଉ।
ଅମାନିଆ ବାଘ ଆଉ।
କାହାକୁ ମାନିବେନି ଆଉ।
ମୋ ଇଣ୍ଟ୍ରୋଡକ୍ସନ ହେଇଛି। ହାଏ, ହ୍ୟାଲୋ, ନମସ୍କାର।
ହାଇ, ହ୍ୟାଲୋ, ନମସ୍କାର।
ସମସ୍ତେ କେମିତି ଅଛ?
କେମ୍ ଛନ୍?
ଭଲରେ ଅଛ ତ?
ଭଲରେ ଅଛ ତ?
ସେମିତି ଭଲରେ ରୁହ।
ସେମିତି ଭଲରେ ରୁହ।
ହଉ, ତାକୁ ଛାଡ଼, ସେ ଭିତରକୁ ଯାଉ, ଯାଇନି।
ଟାଟା।
ପଇସା ନେବ? ହଉ ଆସ, ଉଡେଇବି ଉପରୁ ଯାଇକି।
ଆଜିର ଭ୍ଲଗ୍ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।